ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଙ୍କୁ ନୂଆପଡାରେ ସ୍ୱାଗତ। ନୂଆପଡାରେ ଯୁବ କଂଗ୍ରେସ ପକ୍ଷରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନବନିଯୁକ୍ତ ସଭାପତି ଭକ୍ତ ଚରଣ ଦାସ ଙ୍କୁ ସ୍ୱାଗତ ଜଣାଇଛନ୍ତି। କଂଗ୍ରେସ ଆଗାମୀ ଦିନ ଭଲ ପ୍ରଦର୍ଶନ କରିବା ସହ ଆସନ୍ତା 18 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରଠାରୁ ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ସଂକଳ୍ପ ଯାତ୍ରା କରିବା ନିଷ୍ପତ୍ତି ନେଇଛନ୍ତି। 2 ଦିନ 2 ରାତ୍ରି ପର୍ଯ୍ୟନ୍ତ 60 କିଲୋମିଟର ପଥ ଅତିକ୍ରମ କରିବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କ ପାଇଁ କାମ କରିବ। ଏହି ପଦଯାତ୍ରାରେ ସମସ୍ତ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇ ଏକତା କାର୍ଯ୍ୟ କରି ସାଂଗଠନିକ ମଜବୁତ ହେବ ବୋଲି କହିଛନ୍ତି। ଆସନ୍ତା ନିର୍ବାଚନରେ କଂଗ୍ରେସ ବିଜୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ନୂଆପଡ଼ାର ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ତେଣୁ ରାସ୍ତାରେ ଘାସିରାମ ମାଝୀବାବୁଙ୍କର ସସ୍ପେନ୍ସନ୍ ୱିଥଡ୍ର ହେଇଥିଲା। ଗତକାଲି ୱିଥଡ୍ର କରାଯାଇଛି ସମସ୍ତଙ୍କ ସସ୍ପେନ୍ସନ୍। ମାଝୀବାବୁ ଆଜି ଦେଖା କରିବା ଲାଗି ଚାହିଁଲେ। ଆମର ତାଙ୍କ ସହିତ ୱାର୍କରମାନେ ଥିଲେ, ଆମର ଯୁବ କଂଗ୍ରେସ ପିଲାମାନେ ସ୍ୱାଗତ କରିଥିଲେ। ତେଣୁ ମୁଁ ରହିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଉଛି। ପ୍ରସ୍ତୁତି ଚାଲିଛି ସଂକଳ୍ପ ଯାତ୍ରାର। 18 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଇକି 20 ତାରିଖ ଦିନ ପୁରୀରେ ସରିବ। ସେ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି।